ସଫ୍ଟ ହାର୍ଟ ଗୋଟେ।
ବହୁତ ସଫ୍ଟ ହାର୍ଟ। ମୁଁ ମାନେ କଷ୍ଟ, ମୁଁ ଯେତିକିଟା ନା ଦେଖନ୍ତୁ, ଯେତିକିଟା ମୁଁ ତାଙ୍କ ସହିତ ମିଶିଛି, ବହୁତ ଭଲ ପିଲା। ମୁଁ ତାଙ୍କୁ ପଚାରିଲି, ଆରେ ଉଦିତି, ମୋତେ ଥରେ ମୋତେ କହିଲେ ଭାଇ ଆଉ ମୋତେ ଗୋଟେ ଭଲ ଗିଫ୍ଟ ଦେବ, ସୁନା ଚେନ୍। ମୁଁ କହିଲି ଏବେ? କହିଲେ ଏବେ ଦେଇଦେବି, ଚାଲ ଯିବୁ। ମୁଁ କହିଲି ନା ନା ନା, ଭୁଲ କହିଲି। ମୁଁ କହିଲି ତମ ବାହାଘର ହଉ, ଗୋଲ୍ଡ ଚେନ୍ ଦେବି। ନା ଭାଇ, ମୁଁ ଜୀବନ ସାରା ବାହା ହେବିନି। ତାପରେ ମୁଁ କହିଲି କ'ଣ ପାଇଁ? ନା ଭାଇ, ବାହା ହେବିନି। ଆଉ କିଛି ପଚାରିନି। ମୋ ସାନ ଭାଇ ନା, ଅଧିକାଟା ପଚାରିବାଟା ଉଚିତ ନୁହେଁ, କିନ୍ତୁ ବାହା ହେବା ପାଇଁ ମନା କଲେ। କହିଲେ ମୁଁ ଭାଇ ଜୀବନ ସାରା ବାହା ହେବିନି, ଏମିତି ଭଲରେ ରହିବି। ସେମିତି ଧୋକା କିଛି ଖାଇଛନ୍ତି?
ଧୋକା ଖାଇଛନ୍ତି?
ଖାଇଛନ୍ତି ଲାଗୁଛି।
ଆଚ୍ଛା, କେତେ ଟଙ୍କା ନିଅନ୍ତି ଉଦିତ?
ଏଗୁଡ଼ା ଉଦିତ ପଇସା ପାଇଁ ଆକ୍ଚୁଆଲି କାମ କରେନି। ମାନେ ଭାଇ ଭାଇର ଯେମିତି ସମ୍ପର୍କ, ଭଲ ପାଇବା, ତାକୁ ବି ଲକ୍ଷେ ଟଙ୍କା ଦେଲେ ବି କିଛି କମ୍ ବୋଧେ ହେଇଯିବ ମୋତେ ଲାଗୁଛି ଉଦିତ କି।
ମାନେ ସେ କିଛି କୁହନ୍ତିନି?
ପଇସା ପାଇଁ ସେ ଆସିନି ଆଜ୍ଞା।
ଆପଣ ତାଙ୍କୁ ଯାଚିଲେ ବି ସେମାନେ
ପଇସା କହିଲି ବା ମ୍ୟାମ୍, ପଇସା ପାଇଁ ସେ ମନା କରିଦିଏ। ପଇସା ସେ ପଇସା ବି କ'ଣ ଆସୁଛି? ଯଦି ପଇସା ପାଇଁ ସେ ଆସିକି ଆଲବମ୍ କରିଥାନ୍ତା ତ ବହୁତ ଆଲବମ୍ ସାରା କରିଥାନ୍ତା, ବହୁତ ସାରା ପଇସା କମେଇ ଦେଇଥାନ୍ତା। ପଇସା କଥା କହିଲେ ସେ ଆଲବମ୍ ଆଜ୍ଞା କରିବନି, ଆଜ୍ଞା ମନା କରିଦେବ। ଦେଖନ୍ତୁ, ଲୋକ ହଜାର ପ୍ରକାର କହୁଛନ୍ତି, କୋଶ୍ଚିନ୍ କରୁଛନ୍ତି, ପିଲାଟା କିନ୍ତୁ ବହୁତ ଭଲ। ସେ ଗାଳି କଲା, ତାର କିଛି ରୋଷ୍ଟ ବନେଇଲା, ରୋଷ୍ଟ ମାନେ ଯିଏ ଗାଳି ସେ କରୁଛି, ତାର କିଛି କାରଣ ଲୋକମାନଙ୍କୁ ନେଇକି ରୋଷ୍ଟ ସିଏ ବନାଏ, କିନ୍ତୁ ପିଲା ହିସାବରେ ବହୁତ ଭଲ ପିଲା। ମାନେ ମୁଁ ତାକୁ ସାନ ଭାଇଠୁ ବହୁତ ଭଲ ପାଏ। ମୋ ସହିତ ଯେତେବେଳେ ପ୍ରଥମେ ହିରୋଇନ୍ ମନା କରିଥିଲେ ଉଦିତିକି ନେବାକୁ, ବୁଝିଲେ କି? ଉଦିତିକି ନେବାକୁ ପ୍ରଥମେ ମନା କରିଥିଲେ ହିରୋଇନ୍ ମାନେ।
ତା ସହିତ କ'ଣ କହୁଥିଲେ?
କରିବେନି ବୋଲି କହୁଥିଲେ ନାଇଁ, ଗାଳି ଗୁଲଜ କରୁଛି ସେ, ତା ସହିତ କ'ଣ କରିବୁ, ଲୋକମାନେ ସମାଜ ଖରାପ ଇଏ କରିବେ। କିନ୍ତୁ ଏବେ ମାନେ ପସ୍ତଉଛନ୍ତି ଉଦିତ ସହିତ ମାନେ ଗୋଟେ ଆଲବମ୍ କରିବାକୁ।
ହିରୋଇନ୍ ମାନେ
ମୁଁ କହୁଛନ୍ତି, ମାନେ ଭାବୁଛନ୍ତି ଏଇନା ଉଦିତିକି ନେଇକି ଆମେ କାହିଁ କଲୁ, ଅଫସୋସ କରୁଛନ୍ତି।
ଅଫସୋସ କରୁଛନ୍ତି।
ଆଜ୍ଞା।
ଯେ ପ୍ରଥମେ କାହିଁକି?
ସମସ୍ତେ ଯେତେ ଦେଖନ୍ତୁ, ମୁଁ କାହା କଥା କହୁନି, ଏବେ ବାରିଶ କଥା କହିଲି, ତାପରେ ଆଗରୁ ଯେଉଁ ହିରୋଇନ୍ ମାନେ କରିଛନ୍ତି ସେମାନେ ବି ଆସିକି ତା ସହିତ କରିବେ। କାହା ହିରୋଇନ୍ ପ୍ରାୟତଃ ସିରିଏଲ୍ ଫିରିଏଲ୍ ଯେଉଁ ହିରୋଇନ୍ ପ୍ରାୟ ତାକୁ ମନା କରିଛନ୍ତି, ଏବେ ଅଫସୋସ କରୁଛନ୍ତି। ସିଏ ଯେଉଁ ହିରୋଇନ୍ ମାନେ ଯେଉଁ କରୁଛନ୍ତି ତାଙ୍କର ଭ୍ୟୁ ଆଜ୍ଞା ଯାଉନଥିବ, ଆପଣ ନିଜେ ଚେକ୍ କରିବେ। ସେ ହିରୋଇନ୍ କି ଦେଖିକି ଦେଖିବେ, ଯେଉଁ ହିରୋଇନ୍ ମନା କରିଦେବ ସିଏ ବି ଶୁଣୁଥିବ, ଯିଏ ମନା କରୁଛି ସିଏ ବି ଶୁଣୁଥିବ। ସୋସିଆଲ ମିଡ଼ିଆରେ କିଙ୍ଗ ବା କହିଲି।
ଉଦିତ।
ଉଦିତ।
ତାଙ୍କ ସହିତ କିଏ ଟକ୍କର ଦେବା ପାଇଁ ନାହାନ୍ତି?
ଟକ୍କର ଦବ କିଏ ଦବ ଟକ୍କର? ସିଏ ରିପ୍ଲାଏ ଦିଏନି, ରିପ୍ଲାଏ ଦିଏନି। ଆପଣ ମୁଁ ଏଇନା ଧର ବାଇଟ୍ କରିକି ତାକୁ ଏଇନା ଗାଳି କରିବି, ସିଏ ରିପ୍ଲାଏ ଦେବନି।
ରିପ୍ଲାଏ ଦିଅନ୍ତି?
ରିପ୍ଲାଏ ଦେଲେ ଭାଗ ବଢ଼ିଯିବ ନା ମୋର, ବୁଝିପାରୁଛନ୍ତି ନା ନାଇଁ? ସେ ରିପ୍ଲାଏ ଦିଏନି କାହାକୁ।
ଭାଇ, ଆଖି ପଲକରେ ତୁ, ପ୍ରଥମେ ଆପଣ ପରିଚୟ ଟିକେ ଦେଇଦିଅନ୍ତୁ।
ମୋ ନାଁ ହେଲ୍ପ ତୁଷାର। ନମସ୍କାର ମିଡ଼ିଆ ଭାଇମାନଙ୍କୁ।
ଭାଇ, ଆପଣଙ୍କର ଗୋଟେ ଗୀତ ଆସିଥିଲା, ଆସିଛି ଆଖି ପଲକରେ ତୁ, ଏତେ ଶୀଘ୍ର ଲୋକ ଭଲ ପାଇବା ଦେଇଦେଲେ, କ'ଣ ପାଇଁ ବୋଲି ଆପଣଙ୍କୁ ଲାଗୁଛି, କାରଣ କ'ଣ?
ସବୁ କ୍ରେଡ଼ିଟ୍ ଆଜ୍ଞା ଉଦିତ ପାଇଁ, ସବୁ କ୍ରେଡ଼ିଟ୍ ଉଦିତ ପାଇଁ ଦେବି, କାହିଁକିନା 7 ଦିନ ହେଇନି ଆମର 46,500 ରିଲ୍ସ ସରିଲାଣି। ଆପଣ ଚିନ୍ତା କରନ୍ତୁ ଉଦିତିକି ଓଡ଼ିଶା ସାରା କେତେ ଭଲ ପାଇବା ଲୋକ ଦେଉଛନ୍ତି। ଅନଟ୍ୟାଲେଣ୍ଟେଡ଼ ଗାଏ।
କିନ୍ତୁ ଅନେକ ଜାଗାରେ ତାଙ୍କୁ ଗାଳି ମଧ୍ୟ ପଡ଼େ ଯେ ସେ ଏମିତି ଖରାପ ଭାଷା ୟୁଜ୍ କରନ୍ତି ବୋଲି। ଆପଣ ତାଙ୍କୁ କାହିଁକି ମାନେ କାରଣ କ'ଣ, ତାଙ୍କୁ ନେବାର କାରଣ କ'ଣ?
ଦେଖନ୍ତୁ, ଲୋକ ହଜାର ପ୍ରକାର କହୁଛନ୍ତି, କୋଶ୍ଚିନ୍ କରୁଛନ୍ତି, ପିଲାଟା କିନ୍ତୁ ବହୁତ ଭଲ। ସେ ଗାଳି କଲା, ତାର କିଛି ରୋଷ୍ଟ ବନେଇଲା, ରୋଷ୍ଟ ମାନେ ଯିଏ ଗାଳି ସେ କରୁଛି ତାର କିଛି କାରଣ ଲୋକମାନଙ୍କୁ ନେଇକି ରୋଷ୍ଟ ସିଏ ବନାଏ, କିନ୍ତୁ ପିଲା ହିସାବରେ ବହୁତ ଭଲ ପିଲା। ମାନେ ମୁଁ ତାକୁ ସାନ ଭାଇଠୁ ବହୁତ ଭଲ ପାଏ। ମୋ ସହିତ ଯେତେବେଳେ ପ୍ରଥମେ ମିଶିଥିଲା, ଆପଣମାନଙ୍କୁ ମୁଁ ଆଉ ଥରେ ବି କହିଥିଲି ଉଦିତ ବିଷୟରେ, ବହୁତ ଭଲ। କିନ୍ତୁ ଓଡ଼ିଶା ସାରା ଦେଖନ୍ତୁ, ମାନେ ଓଡ଼ିଆ ହିରୋ ଠାରୁ ଯେତେକ ହିରୋ ଅଛନ୍ତି, ଯେତିକି ତାର ମାନେ ରିଲ୍ସ ମାନେ 7 ଦିନରେ, ମାନେ 8 ଦିନ ବୋଧେ ଆମର ହେଇଗଲା, ରବିବାରକୁ ରବିବାର 8 ଦିନ ହେଇଗଲା, 8 ଦିନରେ 46,500। ମାନେ ଚିନ୍ତା କରନ୍ତୁ କେଉଁ ଅନୁସାରେ ଓଡ଼ିଶା ସାରା ଲୋକ ଭଲ ପାଇବା ଦେଉଛନ୍ତି ଉଦିତିକି।
ହିରୋ ମାନେ ଦେଇପାରିବେନି ନା କ'ଣ କହୁଛନ୍ତି?
ଦେଇପାରିବେନି, ନିଶ୍ଚିନ୍ତ ଦେଇପାରିବେନି। ଉଦିତିକି ଯେତିକି ଲୋକ ଭଲ ପାଇବା ଦେଉଛନ୍ତି, ହିରୋମାନେ ସେତେବେଳେ କରିବେନି। ଆପଣ ଦେଖୁନାହାନ୍ତି କେଉଁ ହିରୋ 46,500 କେଉଁ ହିରୋ ମାନେ ଯାଇଛି ରିଲ୍ସ 7 ଦିନରେ? ଆପଣ ନିଜେ କୁହନ୍ତୁ। ଯେଉଁଦିନ ସୁଟିଂ କରିବାକୁ ମୁଁ ଗଲି ସେଦିନ ଆପଣ ବିଶ୍ୱାସ କରିବନି, ଆମର କଳ୍ପନାଠୁ ମେଣ୍ଢାଶାଳ ଗଲୁ, ମେଣ୍ଢାଶାଳ ଭିତରେ 2 ଲକ୍ଷ ଭ୍ୟୁ, ମାନେ ସଫାରି ଗାଡ଼ିରେ ଗଲି, ଚିନ୍ତା କରନ୍ତୁ।
ମାନେ ଉଦିତିକି ଲୋକ ଭଲ ପାଇବା କେତେ ଦେଉଛନ୍ତି, ଭ୍ୟୁ କେତେ ଦୂର ଯାଉଛି। ଗୋଟେ ବାବୁ ଭାଇ ଅଫିସିଆଲିରେ ପଡ଼ିଥିଲା ଭିଡ଼ିଓଟା, ମାନେ ଯାଉ ଯାଉ 2 ଲକ୍ଷ ହେଇଥିଲା, ଯାଉ ଯାଉ ଆଉ 2 ଲକ୍ଷ ମାନେ ଭ୍ୟୁ, ଗାଡ଼ି ଠାରୁ ମାନେ ଭ୍ୟୁ ତାର ଅଧିକା ଯାଉଛି ଉଦିତର। ଆପଣ ଭ୍ୟୁ ଆପଣ ଭାବନ୍ତୁ ଲୋକ ଭଲ ପାଇବା।
ଗାଡ଼ି ଠାରୁ ଦ୍ରୁତ ଗତିରେ ଭ୍ୟୁଜ୍ ଯାଉଛି।
ତାପରେ ସୁଟିଂ ଯେଉଁଦିନ ଆମର ହେଲା ରବିବାର ଦିନ, ରବିବାର ସରୁ ସରୁ 7000 ରିଲ୍ସ, ଚିନ୍ତା କରନ୍ତୁ ଲୋକ କେତେ ଭଲ ପାଇବା ଦେଉଛନ୍ତି ଉଦିତିକି।
କେବଳ ଉଦିତ ପାଇଁ ଗୀତ ହିଟ୍ ହଉଛି।
ଉଦିତ ମୁଁ ତ ଭାବୁଛି ବୋଧେ ଯେ ଏମିତି ଯଦି ମାନେ ଲୋକ ଭଲ ପାଇବା ଦେବେ, ଭାବୁଛି ଫିଲ୍ମ ବୋଧେ କରିଦେବି ଉଦିତିକି ନେଇକି।
ଉଦିତକୁ ନେଇ ଫିଲ୍ମ କରିବେ?
ହଁ, ନିଶ୍ଚିନ୍ତ କରିବି।
ସେଇଟା ହିରୋଇନ କାହାକୁ ରଖିବେ?
ହିରୋଇନ୍ ସେମିତି ଡିସାଇଡ଼୍ ହେଇନି, ସେଇଟା ଡିସାଇଡ଼୍ ବାବୁ ଭାଇ କରନ୍ତି ଆଉ ସ୍ମୃତି ଭାଇ କରନ୍ତି, ବାବୁ ଭାଇ ହେରିକା ଯାହା କହିବେ, କିନ୍ତୁ ଉଦିତର ଚଏସ୍ ଅନୁସାରେ ମୁଁ ହିରୋଇନ୍। ହଁ, ହିରୋଇନ୍ କଥା ଗୁଡ୍ କୋଶ୍ଚିନ୍ ଆପଣ ପଚାରିଲେ। ପ୍ରଥମେ ହିରୋଇନ୍ ମନା କରିଥିଲେ ଉଦିତିକି ନେବାକୁ, ବୁଝିଲେ କି?
କ୍ୟାମେରା ଦେଖ।
ଉଦିତିକି ନେବାକୁ ପ୍ରଥମେ ମନା କରିଥିଲେ ହିରୋଇନ୍ ମାନେ, କରିବେନି ବୋଲିକି କହୁଥିଲେ, ନାଇଁ ଗାଳି ଗୁଲଜ କରୁଛି ସେ, ତାଙ୍କ ତା ସହିତ କ'ଣ କରିବୁ, ଲୋକମାନେ ସମାଜ ଖରାପ ଇଏ କରିବେ।
ମାନେ ତା ସହିତ କଣ କହୁଥିଲେ?
କିନ୍ତୁ ଏବେ ମାନେ ପସ୍ତଉଛନ୍ତି ଉଦିତ ସହିତ ମାନେ ଗୋଟେ ଆଲବମ୍ କରିବାକୁ।
ହିରୋଇନ ମାନେ କଣ କହୁଛନ୍ତି?
ମୁଁ କହୁଛନ୍ତି, ମାନେ ଭାବୁଛନ୍ତି ଏଇନା ଉଦିତିକି ନେଇକି ଆମେ କାହିଁ କଲୁ, ଅଫସୋସ କରୁଛନ୍ତି।
କଣ କହୁଛନ୍ତି? ଅଫସୋସ କରୁଛନ୍ତି ଯେ ପ୍ରଥମେ କାହିଁକି ମନା କରୁଥିଲେ?
ଆଜ୍ଞା।
ଡରନ୍ତି କି ଉଦିତକୁ ସେମାନେ?
ଉଦିତିକି ଦେଖନ୍ତୁ, ମାନେ ଲୋକ ଜାଣିନାହାନ୍ତି ନା, କହୁଛନ୍ତି ଭାଷା କହୁଛି, ଇଏ କହୁଛି, କିନ୍ତୁ ପିଲା ହିସାବରେ ଆଜ୍ଞା ଆପଣ ବି ମିଶନ୍ତୁ, ଆପଣ କହିବେ ମୁଁ ଉଦିତ ଆଉ ଥରେ ଦେଖାହେବି, ଏତେ ମାନେ ବହୁତ ଭଲ, ମାନେ ଭାଷାଟା ତାର ଅଲଗା, କିନ୍ତୁ ମିଶିବାର ପିଲା ଅଲଗା ପ୍ରକାର।
କିନ୍ତୁ ଭାଇ, ଅନେକ କ୍ରାଇମ କେସରେ ମଧ୍ୟ ସେ ଜେଲ ମଧ୍ୟ ଯାଇଛନ୍ତି, କିନ୍ତୁ ତାଙ୍କୁ ଆଣିକି ଗୋଟେ ମ୍ୟୁଜିକ ଭିଡିଓ କଲେ ପିଲାମାନଙ୍କ ଉପରେ ଇଫେକ୍ଟ ପଡିବନି କି?
ଦେଖନ୍ତୁ କ୍ରାଇମ୍, ଦେଖନ୍ତୁ ଏଗୁଡ଼ା ନା ନା କ୍ରାଇମ୍ ଦେଖନ୍ତୁ, ଆପଣ ତ ଜାଣିନାହାନ୍ତି, କହିଦେଲେ କ୍ରାଇମ୍, ସେ କେଉଁ ହିସାବରେ ପିଲାକୁ ଫସିଆ ଯାଇଛି ଆପଣ ଜାଣିଛନ୍ତି?
ସେ ତ କ୍ରାଇମ କରିକି ହିରୋ ହେଇଗଲେ ବୋଲି
ଏମିତି ବ୍ରାଉନ୍ କେସ୍ ମାନେ ଧର ସପୋଜ ମୁଁ ଏଇନା ଗାଡ଼ି ଚଲାଉଛି, ମୋ ଗାଡ଼ିରେ ବ୍ରାଉନ୍ ସୁଗାର ପୁରେଇକି ଆପଣ ନେଇଯାଉଛନ୍ତି, ମୁଁ ଜାଣିନି ଆପଣ ବ୍ରାଉନ୍ ସୁଗାର ନେଉଛନ୍ତି କ'ଣ କରୁଛନ୍ତି, ମୋ ଗାଡ଼ି ଧରା ପଡ଼ିଲା, ମୁଁ କ'ଣ ବ୍ରାଉନ୍ ସୁଗାର ନେଇକି ଆପଣ ଥୋଇ ଦେଇଛନ୍ତି, ମୁଁ ଗଲା ଯେଉଁ ଭିତରେ ପିଲାକୁ ସେମିତି ଫସିଆ ଯାଇଛି। ସେ ଥୋଡ଼ି ନା ଫାୟାରିଂ କରୁଥିଲା ନା କ'ଣ କରୁଥିଲା?
ତାଙ୍କୁ ଫସା ଯାଇଛି ବୋଲି କହୁଛନ୍ତି?
ହଁ।
କାହାକୁ?
ଉଦିତ କି।
ଉଦିତକୁ ଫସା ଯାଇଛି?
ଆଜ୍ଞା।
ଆଚ୍ଛା, ଶୁଣାଯାଏ କି ଉଦିତକୁ ଯେବେ ବି ମ୍ୟୁଜିକ ଭିଡିଓ କରିବା ପାଇଁ ଡକାଯାଏ, ତାଙ୍କୁ ଆଣିବାକୁ ପଡେ ବାଲେଶ୍ୱରରୁ, ଏଇଟା ସତ କି?
ହଁ, ନା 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 ନା, ଏଇଟା ଭୁଲ ଧାରଣା। ଶୁଣ, ଉଦିତ କେବଳ ବାବୁ ଭାଇ କି ବାବୁ ଭାଇ ଛଡ଼ା ସିଏ ତାକୁ ବହୁତ ଜାଗାରେ ବି ଆସିଛନ୍ତି, ହେଲା, ବହୁତ ଜାଗାରେ ବି ଆସୁଛନ୍ତି। ମନା ଉଦିତ କହୁଛି ବାବୁ ଭାଇ ଛଡ଼ା ମୁଁ କାହା ଇଏରେ କରିବିନି।
କାହିଁକି?
ମୁଁ ସେଇଟା ଜାଣିନି, ବାବୁ ଭାଇର ଭଲ ପାଇବା ସେତିକିଟା ଅଛି। ଆଉ ପ୍ରଥମେ ମୁଁ ଉଦିତକି thanks କହିବି, ମାନେ ଦେଖନ୍ତୁ ପ୍ରଥମେ ମୋ ଗୀତରେ ଆଖି ପଲଙ୍କରେ ତୁ ପ୍ରଥମେ ରିଲ୍ସ ସିଏ ପକେଇଛି। ଆପଣ ଦେଖନ୍ତୁ, ଚେକ୍ କରିବେ, ଏବେ ବି ଯିବେ ଚେକ୍ କରିବେ ଆପଣ। ପ୍ରଥମେ ସିଏ ରିଲ୍ସ ଗୋଟେ କାଲି ମାନେ ସେ ଯେଉଁଦିନ ସୁଟିଂ ହେଲା ସେଇଦିନ ପକେଇଛି, ମାନେ ସେ କଣ୍ଟେଣ୍ଟ ବନେଇକି ପକାଏ, ରିଲ୍ସ କେବେ ପକାଏନି। ଫାର୍ଷ୍ଟ ଟାଇମ୍ ମାନେ ମୁଁ ଲକି ପର୍ସନ୍, ସେଇଟା ଭାବୁଛି ମୁଁ ଲକି ପର୍ସନ୍।
ଭାଇ, ଯେତେବେଳେ ଆପଣ ଉଦିତ ସହିତ ଦେଖା ହେଇନଥିଲେ, ସେତେବେଳେ କେମିତିଆ ଚିନ୍ତାଧାରା ଥିଲା ଆଉ ଦେଖା ହେଇସାରିଲା ପରେ କେମିତିଆ ଚିନ୍ତାଧାରା?
ଆଜ୍ଞା। ଦେଖନ୍ତୁ, ଚିନ୍ତାଧାରା ମୁଁ ବି ସେମିତି ଭାବୁଥିଲି ଉଦିତ ଗାଳି ଗୁଲଜ କରୁଛି କ'ଣ ଇଏ ହେଉଛି। ଯେତେବେଳେ ପ୍ରଥମେ ମାନେ 3 ମାସ ପୂର୍ବରୁ ଯେତେବେଳେ ଭିଡ଼ିଓ କଲ୍ରେ ମୁଁ କଥା ହେଉଥିଲି, ମୋତେ ବହୁତ ବଢ଼ିଆ ଲାଗିଲେ କଥାବାର୍ତ୍ତା। ମୁଁ କହିଲି ବାବୁ ଭାଇ ଉଦିତକି ନେଇକି ଭିଡ଼ିଓ କିଛି ବନେଇବା। ଉଦିତ ବି ବ୍ୟସ୍ତ ଥିଲେ, କହିଲେ ଭାଇ ମୁଁ ନିଶ୍ଚିନ୍ତ। ସିଏ ଆକ୍ଚୁଆଲି ସ୍ୟାଡ଼୍ ସଙ୍ଗ୍ କହୁଥିଲେ କରିବି ବୋଲିକି, ତାପରେ ତାଙ୍କର ଚେଞ୍ଜ ମାଇଣ୍ଡ ହେଲା, କହିଲା ସେଥିପାଇଁ ରୋମାଣ୍ଟିକ୍ ସଙ୍ଗରେ କଲେ। ଏବେ ପୁଣି କହୁଛନ୍ତି ଗୋଟେ ଭାଇ ଗୋଟେ ମଦୁଆ ଇଏରେ ବନାନ୍ତୁ ଗୀତ, ତ ତାଙ୍କ ଇଏରେ ଚାଲିବ। ଆଉ
ଆଚ୍ଛା, କେତେ ଟଙ୍କା ନିଅନ୍ତି ଉଦିତ?
ଏଗୁଡ଼ା ଉଦିତ ପଇସା ପାଇଁ ଆକ୍ଚୁଆଲି କାମ କରେନି, ମାନେ ଭାଇ ଭାଇର ଯେମିତି ସମ୍ପର୍କ ଭଲ ପାଇବା, ତାକୁ ବି ଲକ୍ଷେ ଟଙ୍କା ଦେଲେ ବି କିଛି କମ୍ ବୋଧେ ହେଇଯିବ ମୋତେ ଲାଗୁଛି ଉଦିତ କି।
ମାନେ ମାନେ ସେ କିଛି କୁହନ୍ତିନି?
ପଇସା ପାଇଁ ସେ ଆସିନି ଆଜ୍ଞା।
ଆପଣ ତାଙ୍କୁ ଯାଚିଲେ ବି ସେ ନିଅନ୍ତିନି?
ପଇସା କହିଲି ବା ମ୍ୟାମ୍, ପଇସା ପାଇଁ ସେ ମନା କରିଦିଏ।
କଣ କୁହନ୍ତି?
ପଇସା ସେ ପଇସା ପାଇଁ କ'ଣ ଆସିଛି କି? ଯଦି ପଇସା ପାଇଁ ସେ ଆସିକି ଆଲବମ୍ କରିଥାନ୍ତା ତ ବହୁତ ଆଲବମ୍ ସାରା କରିଥାନ୍ତା, ବହୁତ ସାରା ପଇସା କମେଇ ଦେଇଥାନ୍ତା। ପଇସା କଥା କହିଲେ ସେ ଆଲବମ୍ ଆଜ୍ଞା କରିବନି, ଆଜ୍ଞା ମନା କରିଦେବ।
ହେଲେ ବି ତାଙ୍କୁ ନେଇକି ଆପଣ ଏତେ ଗୋଟେ ପ୍ରଡ୍ୟୁସରର ଫାଇଦା ତାକୁ ନେଇକି ହଉଛି।
ମୁଁ ଫାଇଦା ଶୁଣନ୍ତୁ, ଫାଇଦା ଯେଉଁଟା ମୁଁ କହିଥିଲି ନା, ମୋର 10 ଲକ୍ଷ 20 ଲକ୍ଷ ଖର୍ଚ୍ଚ ହେଇଥିଲେ ତା ଆଲବମ୍ରେ ମୁଁ ବଜେଟ୍ ଖର୍ଚ୍ଚ କରିଥାନ୍ତି, କାହିଁକିନା ପଇସା ସିଏ ଡିମାଣ୍ଡ କରେନି।
ପଇସା ପତ୍ର ନିଅନ୍ତିନି?
ନା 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 ଆଜ୍ଞା, ନା ନା, ପଇସା ପତ୍ର ନୁହେଁ, ଭଲ ପାଇବା ସେତିକି ଅଛି ଆମ ପ୍ରତି।
ଟୋଟାଲ ନିଅନ୍ତିନି ପଇସା? ଆଚ୍ଛା, ଯେ ଉଦିତକୁ ଆଉ କୋଉ ଭଳିଆ ହିରୋଇନ ମାନିବ ବୋଲି ଆପଣଙ୍କୁ ଲାଗୁଛି?
ହିରୋଇନ୍ ଦେଖ ବାରିଶ, ସିଏ ବି ଡିମାଣ୍ଡ କରିନଥିଲା ପଇସା, ପଇସା ପତ୍ର ନେବିନି ବାବୁ ଭାଇ ଯାହା ଦେବ, ଯାହା ଦେଲେ ବି କହିଲା 1000 ଟଙ୍କା ଦେଇଦେଲେ ବି। ତାଙ୍କ ମା ଏତେ ବହୁତ ଭଲ, ମୋ ସହିତ ମିଶିଲେ, ମାନେ ବାରିଶଙ୍କ ମା ବହୁତ ବଢ଼ିଆ।
କାହା ମା?
ସେ ବି ପଇସା ଡିମାଣ୍ଡ କରିନଥିଲେ। ବାବୁ ପ୍ରଡକ୍ସନରେ କାମ ବି ଆଗରୁ କରିଥିଲେ। ବାବୁ ପ୍ରଡକ୍ସନରେ ମ୍ୟାମ୍ କାମ କରିବା ରିଜିନ୍ କ'ଣ, ବାବୁ ମାନେ ନିଜ ଭଉଣୀଠୁ ଅଧିକା ଦେଖନ୍ତି ସମସ୍ତଙ୍କୁ। ସେଥିଲାଗି ସିଏ କ'ଣ ବିଶ୍ୱରୂପା, ଆମର ଯେଉଁ ମଟନ୍ ଗାଙ୍ଗେଳି ବିଶ୍ୱରୂପା, ସିଏ ବି ସେମିତି। ଆଉ ପଦର ସମସ୍ତେ ବହୁତ ବଢ଼ିଆ ମୋ ସହିତ ଯେତେଟା ଆସିକି କାମ କରୁଛନ୍ତି। ତାପରେ ଆମର ଜଗା, ସସ୍ମିତା, ସୋନି, ଏମାନେ, ମୁନା, ଏମାନେ ସବୁ ବି ମୋ ସହିତ କାମ କରୁଛନ୍ତି। ବାବୁ ସହିତ ପଇସା କେହି ଡିମାଣ୍ଡ ସେମିତି କରିନାହାନ୍ତି।
ଆଚ୍ଛା ଭାଇ, ଉଦିତର ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସରଙ୍କ ଭିତରେ, ୟୁଟ୍ୟୁବର ମାନଙ୍କ ଭିତରେ ତାଙ୍କର ଶତ୍ରୁ କିଏ ଅଛି ଯାହାଙ୍କ ସହିତ ପଡୁନଥିବ ଉଦିତଙ୍କର?
ନାଇଁ ନାଇଁ, ତାଙ୍କର ତ ପ୍ରାୟ ପଡ଼ୁନି। ଶୁଣନ୍ତୁ, ଉଦିତର ନେଚର ହେଉଛି କ'ଣ, ଉଦିତ କାହାକୁ ରିପ୍ଲାଏ ଦିଏନି, ହେଲା କି?
ହଁ।
ଉଦିତ କାହାକୁ ମୁଁ ଆକ୍ଚୁଆଲି ଆପଣ ସେଦିନ ମୁଁ ବାଇଟ୍ ଦେଇଥିଲି, କେତେ ଗାଳି ଶୁଣିଲି, ମାନେ ଥରଟେ କମ୍।
ହୁଁ। ଆପଣ ଜାଣିଥିବେ କାହା ସହିତ ଗୋଟେ ଶତ୍ରୁତା, କାହିଁକି ନା ଅନେକ ଲୋକ ସକ୍ସେସ୍ ସହିପାରନ୍ତିନି, ତ ଏମିତି ଗୋଟେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଯିଏକି ତାଙ୍କୁ ଦେଖିଲେ ଚିଡୁଥିବ, ମାନେ ଈର୍ଷା ଫିଲ୍ କରୁଥିବ।
ନା ନା ନା, ସେମିତି ଦେଖନ୍ତୁ, ନା ନା, ଦେଖନ୍ତୁ, ଆମକୁ ଦେଖିଲେ ଆପଣ ତ ଦେଖୁଛନ୍ତି ମୁଁ ସୁନା ପିନ୍ଧୁଛି, ସେଇଥିରେ କହୁଛନ୍ତି ଡୁପ୍ଲିକେଟ୍ ସୁନା ପକାଉଛି, ହେଲା, ମା ଭଉଣୀ ଧରି ଉଡ଼ଉଛନ୍ତି। ମୁଁ ସେଦିନ କିଛି କହିନି, ଏମିତି କହିଥିଲି, ମାନେ ଫଟେଇ ଦେବି କି କ'ଣ କରିବି ଏମିତି କହିଲି ତାକୁ। ଆପଣ ଚ୍ୟାନେଲ୍ ତ ଯାହା କରିଛି କି ଛାଡ଼ିଛି ଛାଡ଼, ମାନେ ମୋ ସେଇଥିରେ ଭାଷା ଫାଷା ଶୁଣିଲି। ସିଏ ଉଦିତି ଆକ୍ଚୁଆଲି କାହାକୁ ସେମିତି ରିପ୍ଲାଏ ଦିଏନି, ତାକୁ ରୋଷ୍ଟ ବନାନ୍ତି, କାହାକୁ ସେ ରିପ୍ଲାଏ ଦିଏନି। ସେ ମୁଁ ଯଦି ରିପ୍ଲାଏ ଦିଏ ତାଙ୍କ ଭାଉ ବଢ଼ିଯିବ।
ଆଉ ଉଦିତଙ୍କର ଫ୍ୟାନ୍ସ ମାନଙ୍କୁ ଛପରି ଫ୍ୟାନ୍ସ କୁହାଯାଏ ଯେ?
ଏଗୁଡ଼ା ଭୁଲ ଧାରଣା। ଛପରି ହେଇଥିଲେ ଆପଣ ଚିନ୍ତା କରୁନାହାନ୍ତି, 46,000 ଛପରି ହେଇଥିଲେ 46 କେଉଁ ଆପଣ କହୁନାହାନ୍ତି କେଉଁ, ମୁଁ ଆପଣଙ୍କୁ ଏମିତି ଗ୍ୟାରେଣ୍ଟି ଦେଇ କହୁଛି, କେଉଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ 7 ଦିନରେ 46,000 କାହାର ଯାଇଛି ରିଲ୍ସ କହିଲେ ଆପଣ ନିଜେ କୁହନ୍ତୁ।
ଯେ ତାଙ୍କ ଫ୍ୟାନ୍ସ ମାନେ ବି ଟ୍ରୋଲ ହୁଅନ୍ତି ନା?
ନା ନା ନା, ସେ କିଏ କ'ଣ କହିଲା କ'ଣ, ଆମେ ଜାଣିଛୁ ଯେତିକି ଭଲ ପାଇବା ଦେଉଛନ୍ତି ଉଦିତିକି, ଓଡ଼ିଶା ସାରା ବହୁତ ଭଲ ପାଇବା ଦେଉଛନ୍ତି। ସିଏ ବି ନିଜେ କହିଛି ମୋତେ ଓଡ଼ିଶା ସାରା ବହୁତ ଭଲ ପାଉଛନ୍ତି। ଆମେ କାହାକୁ ନେଇକି କିଏ କ'ଣ କହିଲା, ସମସ୍ତଙ୍କ ମେଣ୍ଟାଲିଟି ଠିକ୍ ନାହିଁ ନା।
ଭାଇ, ଆପଣ ତାଙ୍କ ସହିତ ମାନେ ଏତେ କ୍ଲୋଜ ହେଇକି କଥା ହେଇଛନ୍ତି, କେବେ ଏମିତି କିଛି ଦୁଃଖ କଷ୍ଟ ତାଙ୍କ ମନରେ ଅଛି ଯୋଉଟା କି ଲୋକ ତ ଜାଣିଛନ୍ତି ଦ୍ୟାଟ୍ ଉଦିତ ବହୁତ ଗାଳି ଦିଅନ୍ତି କିମ୍ବା କଣ କରନ୍ତି, ତାଙ୍କର ଗୋଟେ ସଫ୍ଟ ହାର୍ଟ ଗୋଟେ ଥିବ।
ଆଜ୍ଞା, ବହୁତ ସଫ୍ଟ ହାର୍ଟ।
ହଁ, କଣ ତାଙ୍କର ଏମିତି କଷ୍ଟ ଅଛି ଯୋଉଟା ଦର୍ଶକ ଜାଣିନଥିବେ?
ମୁଁ ମାନେ କଷ୍ଟ, ମୁଁ ଯେତିକିଟା ନା ଦେଖନ୍ତୁ, ଯେତିକିଟା ମୁଁ ତାଙ୍କ ସହିତ ମିଶିଛି, ବହୁତ ଭଲ ପିଲା। ମୁଁ ତାଙ୍କୁ ପଚାରିଲି, ଆରେ ଉଦିତି, ମୋତେ ଥରେ ମୋତେ କହିଲେ ଭାଇ ଆଉ ମୋତେ ଗୋଟେ ଭଲ ଗିଫ୍ଟ ଦେବ ସୁନା ଚେନ୍। ମୁଁ କହିଲି ଏବେ କହିଲେ ଏବେ ଦେଇଦେବି, ଚାଲ ଯିବୁ ହେରି। ମୁଁ କହିଲି ନା ନା ନା, ଭୁଲ କହିଲି। ମୁଁ କହିଲି ତମ ବାହାଘର ହଉ, ଗୋଲ୍ଡ ଚେନ୍ ଦେବି। ନା ଭାଇ, ମୁଁ ଜୀବନ ସାରା ବାହା ହେବିନି।
ହୁଁ
ତାପରେ ମୁଁ କହିଲି କ'ଣ ପାଇଁ? ନା ଭାଇ ବାହା ହେବିନି। ଆଉ କିଛି ପଚାରିନି। ମୋ ସାନ ଭାଇ ନା, ଅଧିକାଟା ପଚାରିବାଟା ଉଚିତ ନୁହେଁ।
ହୁଁ ହୁଁ
କିନ୍ତୁ ବାହା ହେବା ପାଇଁ ମନା କଲେ, କହିଲେ ନା ମୁଁ ଭାଇ ଜୀବନ ସାରା ବାହା ହେବିନି, ଏମିତି ଭଲରେ ରହିବି।
ହୁଁ।
ସେମିତି ଧୋକା କିଛି ଖାଇଛନ୍ତି?
ଧୋକା ଖାଇଛନ୍ତି ଲାଇଫ।
ଖାଇଛନ୍ତି ଲାଗୁଛି।
ଆଚ୍ଛା, କଣ ଗୋଟେ ହେଲେ ମଣିଷ ବଦଳିଯାଏ, ମାନେ ଏଇ ଯୋଉ ଗାଳି ଦବା କିମ୍ବା ରାଉଡି ହେଇଯିବା, ଏଇଟା ଗୋଟେ କଣ ଗୋଟେ ସିଚୁଏସନ ବାଧ୍ୟ କରେ ମଣିଷକୁ ଏମିତି ହବା ପାଇଁ।
ସିଚୁଏସନ୍ ଦେଖନ୍ତୁ,
ତାଙ୍କୁ କଣ ଏମିତି ବାଧ୍ୟ କରୁଥିବ ବୋଲି ଆପଣଙ୍କୁ ଭାଇ ଲାଗୁଛି? ମାନେ ଆପଣ ଜାଣିଥିବେ କିଛି ଯେ ଏତିକି କଷ୍ଟ ସେ ସହୁଛି, ଲୋକ ତାକୁ ଏତିକି କଥା କହୁଛନ୍ତି, କିନ୍ତୁ ଜାଣିନାହାନ୍ତି।
କିଛି ଶୁଣନ୍ତୁ, ଯିଏ ଛୋଟରୁ ଆଜ୍ଞା ଉଠିକି ଆସିଛି, ସେ କଷ୍ଟଟା ଅନୁଭବ କରୁଛି ଆଜ୍ଞା, ବୁଝିପାରୁଛନ୍ତି ତ?
ହୁଁ ହୁଁ ହୁଁ।
ତା ଲାଇଫ୍ରେ ସେମିତି କିଛି ଘଟିଛି, ସେମାନେ ଲାଇଫ୍ ଛୋଟରୁ ଯେମିତି ଉଠିକି ଆସିଛି, ତାକୁ ନେଇକି ଲୋକ ଦୁନିଆ ପ୍ରକାର କଥା କହୁଛନ୍ତି କ'ଣ, କିନ୍ତୁ ତା ମିଶିଲା ପରେ ବହୁତ ବଢ଼ିଆ ଲୋକ। ଆପଣ ମିଶନ୍ତୁ ଥରେ, ନିଜେ ଜାଣିବେ।
କେବେ ଧୋକା ଖାଇବା ବିଷୟରେ ଆପଣ କହିନାହାନ୍ତି ଯେ?
ନା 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 ନା, ସେ ସାନ ଭାଇଟା ଏତେ କଥା ପଚାରିବାଟା ଉଚିତ ନୁହଁ। ମୋତେ ତ ଧୋକା ଦେଇକି ପଇସା ନେଇକି ଲୋକ ପଳାଉଛନ୍ତି, ଆଉ ମୁଁ କାହା କଥା କହିବି? ଲୋକ ଚିଟ୍ ମାରିକି ମାନେ ମିଛ ଲୋକଙ୍କ ତ ମାନେ କିଏ ଆସୁଛି ଇନଷ୍ଟାଗ୍ରାମରେ ବୋଧେ ଝିଅ ପିଲାଙ୍କ ଠାରୁ ବୋଧେ ସ୍ତ୍ରୀ ଲୋକଙ୍କର ଅଧିକା ବୋଧେ ମୋତେ ମାନେ ନମ୍ବର ଏକ୍ସଚେଞ୍ଜ କରିଦେବେ।
ଭାଇ, ଉଦିତଙ୍କର ଗୋଟେ ମ୍ୟୁଜିକ ଭିଡିଓ ମଝିରେ ଆସିଥିଲା ଯୋଉଥିରେ କି ସେ ଓପନଲି କିସ୍ କରୁଥିଲେ, ଆଉ ସେ ଭିଡିଓଟି ଭାଇରାଲ ମଧ୍ୟ ହେଇଥିଲା, ଯୋଉଥିପାଇଁ କି ସେ ଟ୍ରୋଲ ମଧ୍ୟ ହେଲେ ଯେ ଓପନଲି ଯାଇକି ଭିଡିଓରେ ଏମିତି କରୁଛନ୍ତି।
ଏ ଭଗବାନ, ଏଗୁଡ଼ା ଦେଖନ୍ତୁ
ଏଇଟା ଠିକ ହବ କି ଭୁଲ? ମାନେ ସେ ରାଜି ହେଇଯାଆନ୍ତି ଏସବୁ କରିବା ପାଇଁ?
କି ଉଦିତ ଦେଖ, ମାନେ ଆକ୍ଚୁଆଲି ଡିରେକ୍ଟର ଯାହା କହିବ ସେଇ ଅନୁସାରେ ଭିଡ଼ିଓକୁ ନେଇକି ଆଜ୍ଞା କରିବେ।
ହୁଁ
ଏଗୁଡ଼ା ମାନେ ଆପଣ ତ ମାନେ ରିଏଲ୍ କିସ୍ ତ କ'ଣ ହେଉଛି କି ଆପଣ ନିଜେ ଜାଣୁଛନ୍ତି ତ, ଫିଲ୍ମ ଦେଖୁଛନ୍ତି, ରିଏଲ୍ କିସ୍ ହୁଏନି।
ହୁଁ
କିଛିଟା ମାନେ ଡିରେକ୍ଟର କହିଥାଏ ଏମିତି କରିବାକୁ, ଏମିତି ସିନ୍ ଥାଏ, ସେଇ ଅନୁସାରେ କରନ୍ତି।
ହୁଁ ହୁଁ।
ଟ୍ରୋଲ୍ ଦୁନିଆ ପରେ ଆପଣ କଣ୍ଟ୍ରୋଭର୍ସି ଜାଣିଛନ୍ତି, ଦୁନିଆ ପରେ ଲୋକ କରୁଛନ୍ତି। ଆଉ ୟାକୁ ନେଇକି ଯଦି କଣ୍ଟ୍ରୋଭର୍ସି କିଏ କଲା ଆଜ୍ଞା, କାହାକୁ ତ କିଛି କହିପାରିବାନି ନା।
ଆଚ୍ଛା, ତ ବିନା ପଇସାରେ ସେ ମ୍ୟୁଜିକ ଭିଡିଓ କରନ୍ତି, ଯେତେବେଳେ ମ୍ୟୁଜିକ ଭିଡିଓ ଭାଇରାଲ ହେଇଯାଏ ଆପଣ ତାଙ୍କୁ ବଦଳରେ କିଛି ଦିଅନ୍ତି?
ହୁଁ। ପଇସା କହିଲି ବା ମ୍ୟାମ୍, ସେ ପଇସା ପାଇଁ କହିଲି ଭାଇ ଭାଇଆ ମାନେ ଭାଇ ଭଲ ପାଇବା, ପଇସା ପାଇଁ ସେ କରେନି। ତାକୁ ଆମେ ପଇସା ଦେଲେ ସେ ଭାଇ ଆମ ସମ୍ପର୍କ କାଟିଦେବ।
ଆପଣ ତାଙ୍କୁ କେବେ ପଚାରିଛନ୍ତି କି ଉଦିତ, ତୁ ଏତେ ଭାଷା କାହିଁକି କହୁ?
ନା, ଏ ଜିନିଷ ପଚାରିନି।
କେବେ ବି?
ନା, ସେ ମୁଁ ଏ ବିଷୟରେ କଥା ହେଇନି ଯେ ବହୁତ କମ୍ ମିଶିଛି। ଯେତିକି ମିଶିଛି, ବଡ଼ ଭାଇ ଭଳିଆ ବହୁତ ରେସପେକ୍ଟ ମୋତେ କରେ, ବାବୁ ଭାଇ କରେ, ବହୁତ କରେ। ସିଏ କେବଳ ଆମ ଭୁବନେଶ୍ୱର, ଓଡ଼ିଶା ସାରା ବି ତାକୁ ବି ଆସୁଥିବ ନା ଆଲବମ୍ କରିବା ପାଇଁ। ସେ କାହିଁ ବାବୁ ଭାଇକି ଏତେ ଭଲ ପାଉଛି, ଆପଣ ଭାବୁନାହାନ୍ତି? ବାବୁ ଭାଇ କ'ଣ ପାଇଁ ଭଲ ପାଉଛି ଏତେ?
କ'ଣ ପାଇଁ ଭାଇ ଭଲ ପାଆନ୍ତି?
ସେଇଟା ସିଏ ଜାଣିଥିବ, ଭାଇ ଭଲ ପାଇବା ଜାଣିଥିବ। ଆଉ ତାକୁ ସିଏ ଭାବନ୍ତୁ, ମୋତେ 2 ଦିନ ସେତିକି ଭଲ ପାଇବା ଦେଲେ, ମୁଁ କାହିଁ ଉଦିତ କଥା କହୁଛି, ଆପଣ ଭାବୁନାହାନ୍ତି?
ଆଚ୍ଛା, ଉଦିତକୁ ଆଉ କୋଉ ହିରୋଇନ ମାନିବେ ବୋଲି ଆପଣଙ୍କୁ ଲାଗୁଛି?
ସମସ୍ତେ ଯେତେ ଦେଖନ୍ତୁ, ମୁଁ କାହା କଥା କହୁନି। ଏବେ ବାରିଶ କଥା କହିଲି, ତାପରେ ଆଗରୁ ଯେଉଁ ହିରୋଇନ୍ ମାନେ କରିଛନ୍ତି, ସେମାନେ ବି ଆସିବେ ତା ସହିତ କରିବେ। କାହା ହିରୋଇନ୍ ପ୍ରାୟତଃ ସିରିଏଲ୍ ଫିରିଏଲ୍ ଯେଉଁ ହିରୋଇନ୍ ପ୍ରାୟ ତାକୁ ମନା କରିଦିଅନ୍ତି, ଏବେ ଅଫସୋସ କରୁଛନ୍ତି। ସିଏ ଯେଉଁ ହିରୋଇନ୍ ମାନେ ଯେଉଁ କରୁଛନ୍ତି, ତାଙ୍କର ଭ୍ୟୁ ଆଜ୍ଞା ଯାଉନଥିବ। ଆପଣ ନିଜେ ଚେକ୍ କରିବେ। ସେଇ ହିରୋଇନ୍ କି ଦେଖିକି ଦେଖି ଯେଉଁ ହିରୋଇନ୍ ମନା କରିଥିବ, ସିଏ ବି ଶୁଣୁଥିବ, ଯିଏ ମନା କରୁଛି ସିଏ ବି ଶୁଣୁଥିବ।
ଆଚ୍ଛା, ଉଦିତକୁ ଯଦି ଆପଣ ଗୋଟେ ଟ୍ୟାଗ ଦେବେ, ସୋସିଆଲ ମିଡ଼ିଆର କିଙ୍ଗ କହିବେ କି ସୋସିଆଲ ମିଡ଼ିଆର ଭାଇରାଲ ପିଲା କହିବେ କି ସତରେ ସେ ଅନଟ୍ୟାଲେଣ୍ଟେଡ ଗାଏ ବୋଲି କହିବେ?
କିଙ୍ଗ।
କୋଉଥିର?
ସୋସିଆଲ ମିଡ଼ିଆରେ କିଙ୍ଗ ବା କହିଲି।
ଉଦିତ।
ଉଦିତ।
ତାଙ୍କ ସହିତ କିଏ ଟକ୍କର ଦେବା ପାଇଁ ନାହାନ୍ତି?
ଟକ୍କର ଦେବ କିଏ ଦେବ ଟକ୍କର? ସିଏ ରିପ୍ଲାଏ ଦିଏନି, ରିପ୍ଲାଏ ଦିଏନି। ଆପଣ ମୁଁ ଏଇନା ଧର ବାଇଟ୍ କରିକି ତାକୁ ଏଇନା ଗାଳି କରିବି, ସିଏ ରିପ୍ଲାଏ ଦେବନି।
ରିପ୍ଲାଏ ଦିଅନ୍ତି?
ରିପ୍ଲାଏ ଦେଲେ ଭାଉ ଉଡ଼ିଯିବ ନା ମୋର, ବୁଝିପାରୁଛନ୍ତି ନା ନାଇଁ? ସେ ରିପ୍ଲାଏ ଦିଏନି କାହାକୁ।
ଆଉ ଗୋଟେ କଥା ଭାଇ, ଭିଡ଼ିଓ କଲା ପରେ ଆପଣଙ୍କୁ କଣ ଏବେ ବି ଲାଗୁଛି ସେ ଅନଟ୍ୟାଲେଣ୍ଟେଡ ବୋଲି?
ଆପଣ ଏଇ କୋଶ୍ଚିନ୍ କ'ଣ ପାଇଁ ପଚାରିଲେ?
କାହିଁକିନା ସେ ଡ୍ୟାନ୍ସ ବି କରିଛନ୍ତି ଫାର୍ଷ୍ଟ ଟାଇମ୍ ପାଇଁ।
ସେଗୁଡ଼ା ଶୁଣ, ଆମେ ଜାଣିଛୁ ସେ ବହୁତ ବଢ଼ିଆ, ସବୁ ବି କରିପାରିବ।
ତ
ସେ ଟ୍ୟାଲେଣ୍ଟ, ଭଲ ଟ୍ୟାଲେଣ୍ଟ ଦେଇଛି ନା ତାର, ସେ ଟ୍ୟାଲେଣ୍ଟ।
ଆଉ ଯୋଉମାନେ ରୋଷ୍ଟ କରୁଛନ୍ତି ତାଙ୍କୁ?
ରୋଷ୍ଟ କରନ୍ତୁ, ରୋଷ୍ଟ କଲେ କ'ଣ ହେବ? ସେ ମଣିଷ ହାବୁଡ଼େ ପଡ଼ୁନି, ଆମ ହାବୁଡ଼େ ପଡ଼ନ୍ତୁ ନା।
କୋଉମାନେ ରୋଷ୍ଟର ମାନେ?
ରୋଷ୍ଟର ମାନେ ପଡ଼ନ୍ତୁ ନା।
ଆଚ୍ଛା।
କାହାକୁ କହିକି କରିକି ଦେଖେଇଲେ ସେଇଟା କିଛି ନାହିଁ, କାଲି ସକାଳେ ଆମେ ବି ଫସିଯିବା। ଭଗବାନ କରନ୍ତୁ ଭଲରେ ରୁହନ୍ତୁ, କଣ୍ଟ୍ରୋଭର୍ସିରୁ ଦୂରେଇ ଯାଆନ୍ତୁ,